ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୁରୁ ଦିବସ ପାଳନ କରାଯାଇଥିଲା ଏବଂ ଏଇ ଯେଉଁ ବନ୍ଦନା କାର୍ଯ୍ୟକ୍ରମଟା ହେଇଛି, ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ସମସ୍ତ government school, private school, high school, primary ସ୍କୁଲକୁ ନେଇ ସମସ୍ତ ଶିକ୍ଷକମାନଙ୍କୁ ଡକାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଗୁରୁମାନଙ୍କୁ ସମ୍ମାନିତ କରିବା ଏବଂ ପବିତ୍ର ଗୁରୁ ଦିବସରେ ମୁଁ ମଧ୍ୟ ମୋ ଛାତ୍ର ଜୀବନରେ ଏଇ ଗୁରୁମାନଙ୍କଠୁ ପାଠ ପଢ଼ିଛି ଏବଂ ତାଙ୍କର ଆଶୀର୍ବାଦରୁ ଆଜି ଏଇ ଜାଗାରେ ପହଞ୍ଚିଛି। ଯିଏ ଯେଉଁ ସୋସାଇଟିରେ, ଯିଏ ଯେଉଁ ଜାଗାରେ ଥାଉ, ସେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କି ଜଣେ ସାଇଣ୍ଟିଷ୍ଟ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ କି ସାଧାରଣ ନାଗରିକ ଯେ ହେଉ, ସମସ୍ତଙ୍କର ବାଲ୍ୟକାଳ ଶିକ୍ଷାଦାନ ଏବଂ କଲେଜ କାଳ ଶିକ୍ଷାଦାନ, ହାଇସ୍କୁଲ ଶିକ୍ଷାଦାନ ଗୁରୁଙ୍କଠାରୁ ହେଇଥାଏ। ଏବଂ ପ୍ରତ୍ୟେକ ବ୍ୟକ୍ତି ସମାଜରେ ଗୋଟେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇଛନ୍ତି, ତା ସମ୍ଭବ ହେଇଛି ଏଇ ଗୁରୁମାନଙ୍କ ପାଇଁ। ତ ଏଭଳି ଏକ ଗୁରୁ ଦିବସରେ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରିବା ସୌଭାଗ୍ୟର ଥିଲେ ମିଳେ ଏବଂ ଆଜି ଭଦ୍ରକ ନିର୍ବାଚନର ବିଭିନ୍ନ ଶିକ୍ଷକମାନଙ୍କୁ ତାଙ୍କର ଶିକ୍ଷାଦାନ ପ୍ରତି ଅବଦାନ ପାଇଁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ଏହାଦ୍ୱାରା ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ଯୁଗ ଯୁଗ ଥିଲା, ଏଇଟା ଅତୁଟ ରହିବ, ଆଗକୁ ମଧ୍ୟ ରହିବ। ଆଜିର ଏହି ପବିତ୍ର ଦିନରେ ଭଦ୍ରକ ନିର୍ବାଚନ ହେଇଛି ଏବଂ ଆଗରୁ ମଧ୍ୟ ଆମେ ଏଇ ଗୁରୁ ବନ୍ଦନା କାର୍ଯ୍ୟକ୍ରମ ଆଗରୁ ମଧ୍ୟ କରିଛୁ।